Hello everyone, welcome back to my channel New Pathshala. ଆଜି ଆମେ ସେଭେନ୍ଥ କ୍ଲାସ୍ର ଇଂଲିଶ ଗ୍ରାମାର ପଢ଼ିବା। ଗ୍ରାମାର ବହି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତାର କଣ୍ଟେଣ୍ଟ ଗୁଡ଼ିକ ଆମେ ଦେଖିନେବା, କ'ଣ କ'ଣ ସବୁ କେଉଁ କେଉଁ ସବଜେକ୍ଟ ଗୁଡ଼ିକ ଅଛି। ଟୋଟାଲ ଆମର 17ଟି ସବଜେକ୍ଟ ଅଛି। ଫାର୍ଷ୍ଟ ପାର୍ଟ ଅଫ୍ ସ୍ପିଚ୍ର ନାଉନ୍ ପାର୍ଟଟି ଅଛି, articles, pronouns, verbs, adjectives, adverbs, preposition, conjunction, interjection, tense and time, direct and indirect speech, voice change, phrasal verb, synonym and antonyms, agreement of verbs with subjects, kind of sentences. ଏତିକି ଜିନିଷ ଆମେ ପଢ଼ିବା। କିନ୍ତୁ ଆଜି ଆମେ ପାର୍ଟ ଅଫ୍ ସ୍ପିଚ୍ର ନାଉନ୍ ପାର୍ଟଟିକୁ ପଢ଼ିବା। ତ ପ୍ରଥମେ ନାଉନ୍ କ'ଣ ଜାଣିବା ପୂର୍ବରୁ ଆମେ ଫାର୍ଷ୍ଟ ଜାଣିବା କ'ଣ ନା ପାର୍ଟ ଅଫ୍ ସ୍ପିଚ୍ କ'ଣ, ପାର୍ଟ ଅଫ୍ ସ୍ପିଚ୍ କାହାକୁ କୁହାଯାଏ। ଠିକ୍ ଅଛି। Classification of words in a sentence according to their use is called parts of speech. ଗୋଟେ ସେଣ୍ଟେନ୍ସରେ ତାର ବ୍ୟବହାର ଅନୁସାରେ ଶବ୍ଦ ଗୁଡ଼ିକର ଶ୍ରେଣୀ ବିଭାଗକୁ ବା ବିଭାଗୀକରଣକୁ ପାର୍ଟ ଅଫ୍ ସ୍ପିଚ୍ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ, ପାର୍ଟ ଅଫ୍ ସ୍ପିଚ୍ କାହାକୁ କୁହାଯାଏ? ଗୋଟେ ସେଣ୍ଟେନ୍ସରେ ତାର ବ୍ୟବହାର ଅନୁସାରେ, କାହାର ବ୍ୟବହାର ଅନୁସାରେ ନା ଶବ୍ଦ ଗୁଡ଼ିକର ବ୍ୟବହାର ଅନୁସାରେ ତାର ଯେଉଁ ବିଭାଗୀକରଣ କରାଯାଇଥାଏ, ତାକୁ ପାର୍ଟ ଅଫ୍ ସ୍ପିଚ୍ ବୋଲି କୁହାଯାଏ। ତ ସେଗୁଡ଼ିକ କେତେ ପ୍ରକାରର? They are eight in numbers. କେତେ ପ୍ରକାରର ନା ଆଠ ପ୍ରକାରର। କ'ଣ କ'ଣ? First, nouns; second, pronouns, adjectives, verbs, adverbs, prepositions, conjunctions and interjections. ଠିକ୍ ଅଛି। ତ ଏଇ ଆଠ ପ୍ରକାରର ଆମର ପାର୍ଟ ଅଫ୍ ସ୍ପିଚ୍ ଅଛି। ତ ଏଇ ଆଠ ପ୍ରକାରରୁ ଆଜି ଆମେ କେବଳ ନାଉନ୍ ପାର୍ଟଟିକୁ ପଢ଼ିବା। ନାଉନ୍ ମାନେ କ'ଣ? ନାଉନ୍ ମାନେ ବିଶେଷ୍ୟ। ପ୍ରୋନାଉନ୍, ପ୍ରୋନାଉନ୍ ମାନେ ସର୍ବନାମ। ଆଡ଼ଜେକ୍ଟିଭ୍ସ, ଆଡ଼ଜେକ୍ଟିଭ୍ କାହାକୁ କୁହାଯାଏ ନା ବିଶେଷଣକୁ। ଆଡ଼ଜେକ୍ଟିଭ୍ର ମାନେ ହେଲା ବିଶେଷଣ। ଭର୍ବ, ଭର୍ବ ମାନେ କ୍ରିୟା। ଆଡ଼ଭର୍ବ, ଆଡ଼ଭର୍ବ ମାନେ କ୍ରିୟା ବିଶେଷଣ। ପ୍ରିପୋଜିସନ୍, ପ୍ରିପୋଜିସନ୍ ମାନେ ସମ୍ବନ୍ଧ ସୂଚକ ଅବ୍ୟୟ। କଞ୍ଜକ୍ସନ୍ ସଂଯୋଜକ ଅବ୍ୟୟ। ଇଣ୍ଟରଜେକ୍ସନ୍ ବିସ୍ମୟ ବୋଧକ ଅବ୍ୟୟ ବୋଲି ଆମେ ଯାହାକୁ କହିଥାଉ। ଠିକ୍ ଅଛି। ତ ଏଇ ୟାର ଅର୍ଥ ଗୁଡ଼ିକ ଆମେ କ'ଣ ଜାଣିଗଲେ, କିନ୍ତୁ ଆଜି କେବଳ ନାଉନ୍ ପାର୍ଟଟିକୁ ଆମେ ଆଜି ପଢ଼ିବା। ତେବେ ନାଉନ୍ କାହାକୁ କୁହାଯାଏ? What is noun? Definition of noun. Noun is a naming word. ସାଧାରଣତଃ ନାଉନ୍ କହିଲେ ବା ବିଶେଷ୍ୟ କହିଲେ ଆମେ କ'ଣ ବୋଲି ବୁଝିଥାଉ ନା ଗୋଟେ ଯାହାର ନାଁ ଅଛି ତାକୁ ଆମେ ବିଶେଷ୍ୟ ବୋଲି କହିଥାଉ ବା ନାଉନ୍ ବୋଲି କହିଥାଉ। ଯାହାର ନାଁ ଅଛି, ଯେତେ ସବୁ ନାଁ ଅଛି ଆମ ଚାରିପାଖରେ, ଆମେ ଯାହା ସବୁ ଦେଖୁଛେ, ଯାହାର ସବୁ ନାଁ ଅଛି, କାହାର ଯେଉଁ ବ୍ୟକ୍ତି ହେଲା, ବସ୍ତୁ ହେଲା, ସ୍ଥାନ ହେଲା, ଯେଉଁ ଗୁଣ ହେଲା, ଯାହାର ସବୁ ନାଁ ଅଛି ତାକୁ ଆମେ କ'ଣ କହିଥାଉ? ନାଉନ୍ ବୋଲି କହିଥାଉ। The name of a place, person, thing or quality, etc. is called noun. For example, ସ୍ଥାନର ନାଁ like Puri, Cuttack, India and England, etcetera. ଯେତେ ସବୁ ସ୍ଥାନର ନାଁ ଅଛି, ପୁରୀ ଗୋଟେ ସ୍ଥାନର ନାଁ, କଟକ ଗୋଟେ ସ୍ଥାନର ନାଁ, ଇଣ୍ଡିଆ ଗୋଟେ ଦେଶର ନାଁ, କଟକ ଗୋଟେ ଜିଲ୍ଲାର ନାଁ, ଇଂଲଣ୍ଡ ଗୋଟେ ଦେଶର ନାଁ। ବୁଝିହେଲା? ସେମିତି ପର୍ସନ, ଯେକୌଣସି ବ୍ୟକ୍ତିର ନାଁ, ରାମ, ହରି, ଗୋପାଳ, ସୀତା, ଯେତେ ସବୁ ନାଁ ଅଛି, ଯେତେ ସବୁ ବ୍ୟକ୍ତିଙ୍କର ନାଁ ଅଛି, ତ ତାଙ୍କୁ କ'ଣ କୁହାଗଲା? ନାଉନ୍ ବୋଲି କୁହାଗଲା। ସେମିତି ଥିଙ୍ଗସ୍ ବା ବସ୍ତୁ କ'ଣ କ'ଣ? Computer, chair, table, sofa, bed, ଯେତେ ସବୁ ଆମେ ଆସେସରିଜ୍ ଦେଖୁଛେ, ତ ସେଗୁଡ଼ିକ ମଧ୍ୟ କ'ଣ? ଗୋଟେ ଗୋଟେ ନାଉନ୍। କ୍ୱାଲିଟି, କିଛି ଗୁଣକୁ ଯଦି ବୁଝାଉଥିବ, କିଛି ଗୁଣର ଯଦି ନାଁ ଥିବ, ଯେମିତି କାଇଣ୍ଡନେସ୍, ଅନେଷ୍ଟି, ହଁ, ଦୟାଳୁ ଆଉ ସାଧୁତା, ଏଗୁଡ଼ାକ କ'ଣ ଗୋଟେ ଗୋଟେ କ୍ୱାଲିଟିକୁ ବୁଝାଉଛି, ଗୋଟେ ଗୋଟେ ଗୁଣକୁ ବୁଝାଉଛି। ତାହେଲେ ୟାକୁ ମଧ୍ୟ ଆମେ ନାଉନ୍ ବୋଲି କହିପାରିବା। ଠିକ୍ ଅଛି। ତେବେ ଏପର୍ଯ୍ୟନ୍ତ ଆମେ ବୁଝିଲେ କି ନାଉନ୍ କାହାକୁ କୁହାଯାଏ। ତ ଆମ ଚାରିପାଖରେ ଯେତେ ସବୁ ନାଁ ଅଛି, ଯେତେ ସବୁ ନାମ ଅଛି, ତ ତାକୁ ଆମେ ନାଉନ୍ ବୋଲି କହୁଛେ। ଯାହାର ଯାହାର ନାଁ ଅଛି, କାହାର ଗୋଟେ ସ୍ଥାନର ନାଁ ହେଇପାରେ, ଗୋଟେ ବ୍ୟକ୍ତିର ନାଁ ହେଇପାରେ, ଗୋଟେ ବସ୍ତୁର ନାଁ ହେଇପାରେ, ଗୋଟେ ଗୁଣର ନାଁ ହେଇପାରେ। ତ ଯେତେ ସବୁ ନାଁ ଅଛି ଆମେ ତାକୁ ନାଉନ୍ ବୋଲି କହିଥାଉ। ଠିକ୍ ଅଛି। ତେବେ ଏଇ ନାଉନ୍କୁ କିଛି ଭାଗରେ ବିଭକ୍ତ କରାଯାଇଛି। କେଉଁ ଅନୁସାରେ? ଆକର୍ଡିଂ ଟୁ କ୍ୱାଲିଟି, ତାର ଗୁଣ ଅନୁସାରେ ତାକୁ ଭାଗ କରାଯାଇଛି। According to quality, nouns are divided into five types. Quality ଅନୁସାରେ ବା ତାର ଗୁଣ ଅନୁସାରେ ନାଉନ୍କୁ କେତେ ଭାଗରେ ଡିଭାଇଡ୍ କରାଯାଇଛି ନା ଫାଇଭ୍ ଟାଇପ୍ସରେ ତାକୁ ଡିଭାଇଡ୍ କରାଯାଇଛି। Those are proper nouns, common nouns, material nouns, collective nouns and abstract nouns. ତ ଏଇଟା କେଉଁ ଅନୁସାରେ ନା କ୍ୱାଲିଟି ଅନୁସାରେ। କ୍ୱାଲିଟି ଅନୁସାରେ ବା ଗୁଣ ଅନୁସାରେ ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରପର ନାଉନ୍ର ମାନେ କ'ଣ? ପ୍ରପର ନାଉନ୍ର ଅର୍ଥ ହେଲା ନାମବାଚକ ବିଶେଷ୍ୟ। କମନ୍ ନାଉନ୍ର ଅର୍ଥ ଜାତିବାଚକ ବିଶେଷ୍ୟ। ମ୍ୟାଟେରିଆଲ ନାଉନ୍, ମ୍ୟାଟେରିଆଲ ନାଉନ୍ ବସ୍ତୁବାଚକ ବିଶେଷ୍ୟ।
Next, collective nouns. Collective ନାଉନ୍ର ଅର୍ଥ କ'ଣ? ସମଷ୍ଟିବାଚକ ବା ସମୂହବାଚକ ବିଶେଷ୍ୟ। ଅବଷ୍ଟ୍ରାକ୍ଟ ନାଉନ୍। ଅବଷ୍ଟ୍ରାକ୍ଟ ନାଉନ୍ର ଅର୍ଥ ହେଲା ଗୁଣ ବା କାର୍ଯ୍ୟ ବା ଅବସ୍ଥାବାଚକ ବିଶେଷ୍ୟ। ଏବେ ଦେଖିବା ପ୍ରପର ନାଉନ୍ କାହାକୁ କୁହାଯାଏ। ପ୍ରପର ନାଉନ୍ ବା ଯାହାକୁ ଆମେ କ'ଣ କହୁଛେ? ନାମବାଚକ ବିଶେଷ୍ୟ ବୋଲି କହୁଛେ। ତ proper nouns are the names of particular persons or things. ତାହେଲେ ପ୍ରପର ନାଉନ୍ କହିଲେ ଆମେ କ'ଣ ବୁଝୁଛେ ନା ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ବସ୍ତୁର ନାଁକୁ ଯଦି ସୂଚଉଥିବ, ତାହେଲେ ଆମେ ତାକୁ ପ୍ରପର ନାଉନ୍ ବୋଲି କହିବା ବା ନାମବାଚକ ବିଶେଷ୍ୟ ବୋଲି କହିବା। ଠିକ୍ ଅଛି। For example, Rabi, Kishore, Jagatpur, Puri and India, etcetera. Next, common nouns. Common noun କାହାକୁ କୁହାଯାଏ? କମନ୍ ନାଉନ୍ ମାନେ ଜାତିବାଚକ ବିଶେଷ୍ୟ। Common nouns are used to name some class of animals, things and places. Common noun କୋଉଠି ବ୍ୟବହାର କରାଯାଏ? କିଛି ପ୍ରାଣୀ ହେଲା, କିଛି ବସ୍ତୁ ହେଲା, କିଛି ସ୍ଥାନ ହେଲା, ୟାର ଯେଉଁ ବର୍ଗକୁ ବା ଶ୍ରେଣୀକୁ ଆମେ କ'ଣ କହିଥାଉ ନା କମନ୍ ନାଉନ୍ ବୋଲି କହିଥାଉ। ଫର ଏକ୍ସାମ୍ପଲ, ଟିଚର। ଟିଚର କହିଲେ କ'ଣ ନା ଏଇଟା ଗୋଟେ କ୍ଲାସକୁ ବୁଝାଉଛି, ଗୋଟେ ବର୍ଗକୁ ବୁଝାଉଛି। ଗୋଟେ ପର୍ଟିକୁଲାର ଟିଚର କହିଲେ ମ୍ୟାଥ ଟିଚର ହେଇପାରନ୍ତି, ସାଇନ୍ସ ଟିଚର ହେଇପାରନ୍ତି, ଜିଓଗ୍ରାଫି ଟିଚର ହେଇପାରନ୍ତି, ହଁ, କିଛି ବି ଟିଚର ହେଇପାରନ୍ତି। ସେମିତି କାଉ। କାଉ କହିଲେ ପ୍ରତ୍ୟେକ କାଉକୁ ବୁଝାଉଛି, ପ୍ରତ୍ୟେକ ଗାଈକି ବୁଝାଉଛି। ଠିକ୍ ଅଛି। ସେମିତି ଭିଲେଜ। ଭିଲେଜ ଗୋଟେ କ'ଣ? ଯେକୌଣସି ଗାଁ ହେଇପାରେ। ସାର୍ଟ, ସେମିତି ସାର୍ଟ, ହ୍ୱାଇଟ୍ ସାର୍ଟ ହେଇପାରେ, ବ୍ଲାକ୍ ସାର୍ଟ ହେଇପାରେ, ଟି ସାର୍ଟ ହେଇପାରେ। ହଁ, ତ ଇଏ କ'ଣ ଗୋଟେ ସାର୍ଟର କ୍ଲାସ୍ ଭିତରେ ଯାଉଛି। God, dog, town, pen. Pen ମାନେ ସେ ରେଡ୍ ପେନ୍ ହେଇପାରେ, ବ୍ଲୁ ପେନ୍ ହେଇପାରେ, ଫାଉଣ୍ଡେସନ୍ ପେନ୍ ହେଇପାରେ ବା ବଲ୍ ପଏଣ୍ଟ ପେନ୍ ହେଇପାରେ, ଜେଲ୍ ପେନ୍ ହେଇପାରେ, କିଛି ବି ହେଇପାରେ। ଗୋଟେ ପର୍ଟିକୁଲାର ପେନ୍କୁ କୁହାଯାଇଛି କି? ଗୋଟେ ପର୍ଟିକୁଲାର ପେନ୍କୁ କୁହାଯାଇ ନାହିଁ। ତ ଏଇଟା କ'ଣ ହେଲା? ଗୋଟେ ପେନ୍ର ଗୋଟେ କ୍ଲାସ୍କୁ ବୁଝାଉଛି, ଗୋଟେ ବର୍ଗକୁ ବୁଝାଉଛି। ସେମିତି uncle, lion, city, bag, etcetera. Then ଆସିଲା ମ୍ୟାଟେରିଆଲ ନାଉନ୍ସ। ମ୍ୟାଟେରିଆଲ ନାଉନ୍ସ ମାନେ କ'ଣ? ମ୍ୟାଟେରିଆଲ ନାଉନ୍ସ, ମ୍ୟାଟେରିଆଲ ନାଉନ୍ କହିଲେ କ'ଣ ବୁଝ ନା material nouns are the names which indicates a mass of matter. Material noun କହିଲେ କ'ଣ ବୁଝ ନା ଯାହାର ଓଜନ ଅଛି, ଯାହାକୁ ମପା ଯାଇପାରେ କିନ୍ତୁ ତାକୁ ଗଣିପାରିବା ନାହିଁ, ତ ତାକୁ କ'ଣ କୁହାଯାଏ? ମ୍ୟାଟେରିଆଲ ନାଉନ୍ ବୋଲି କୁହାଯାଏ। For example, gold, water, sugar, iron and silver, etcetera. ତ ଗୋଲ୍ଡ ତାର ଓଜନ ଅଛି, ତାକୁ ଆମେ ମାପିପାରିବା, କିନ୍ତୁ ଆମେ ତାକୁ ଗଣିପାରିବା କି? ଗୋଲ୍ଡଟାକୁ ଆମେ ଗଣିପାରିବା କି? ଆମେ ଗୋଲ୍ଡର ତିଆରି ଅର୍ଣ୍ଣାମେଣ୍ଟକୁ ଗଣିପାରିବା, କିନ୍ତୁ ଗୋଲ୍ଡଟାକୁ ଆମେ ଗଣିପାରିବା କି? ଗଣିପାରିବା ନାହିଁ। ତାହେଲେ ସେଟା କ'ଣ ହେବ ନା ମ୍ୟାଟେରିଆଲ ନାଉନ୍ ହେବ। ୱାଟର। ୱାଟରର ଓଜନ ଅଛି, ତାକୁ ମପା ଯାଇପାରିବ, ହାଫ୍ ଲିଟର, 1 ଲିଟର, ହଁ, କିନ୍ତୁ ଆମେ ତାକୁ ଗଣିପାରିବା କି ୱାଟରକୁ? ୱାଟରକୁ ଗଣିପାରିବା ନାହିଁ। ଦେନ୍ ସୁଗାର। ସୁଗାରଟା ଆମର ତାର କ'ଣ ଅଛି? ଓଜନ ଅଛି, ତାକୁ ଆମେ ମାପିପାରିବା, କିନ୍ତୁ ଆମେ ତାକୁ ଗଣିପାରିବା ନାହିଁ। ବୁଝିପାରିଲ ମ୍ୟାଟେରିଆଲ ନାଉନ୍ କାହାକୁ କୁହାଯାଏ? ନେକ୍ସଟ ଆସିଲା ଆମର କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ ମାନେ କ'ଣ? ସମଷ୍ଟିବାଚକ ବା ସମୂହବାଚକ ବିଶେଷ୍ୟ ବୋଲି ଯାହାକୁ ଆମେ କହିଥାଉ। ତ collective nouns refers to the names of group or collection of persons, places or things. ତ ବ୍ୟକ୍ତି, ବସ୍ତୁ କିମ୍ବା ସ୍ଥାନର ସମୂହକୁ କ'ଣ କୁହାଯାଏ ନା କଲେକ୍ଟିଭ ନାଉନ୍ ବୋଲି କୁହାଯାଏ। ତ ଏଇମାନଙ୍କର କୌଣସି ବ୍ୟକ୍ତିଙ୍କର ସମୂହ, ଯେମିତି ଆର୍ମି। ଆର୍ମି କାହାକୁ, ଜଣକୁ ନେଇକି ଆର୍ମି ଗଠିତ ନା ବହୁତ ସାରା ସୋଲଜରଙ୍କୁ ନେଇକି? ଏ ଗ୍ରୁପ ଅଫ ସୋଲଜରକୁ କ'ଣ କୁହାଯାଏ? ଆର୍ମି ବୋଲି କୁହାଯାଏ। Class, state, dozen and platoon, etcetera. Next, abstract noun. Abstract noun କହିଲେ କ'ଣ ବୁଝ ନା କୌଣସି ଗୁଣ ବା କାର୍ଯ୍ୟ ବା ଅବସ୍ଥାବାଚକ ବିଶେଷ୍ୟକୁ ଅବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଏ। ଯଦି କୌଣସି କ'ଣ ଗୋଟେ ପର୍ସନର କ୍ୱାଲିଟିକୁ ଯଦି ଇଣ୍ଡିକେଟ୍ କରୁଥିବ, ତାହେଲେ ଆମେ ତାକୁ କ'ଣ କହିବା? ଅବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ଗୋଟେ ବ୍ୟକ୍ତିର ଗୁଣକୁ ଯଦି ସୂଚଉଥିବ, for example, goodness, sorrow, honesty and darkness, etc., love, etc. Classification of nouns according to quantity. ତ କ୍ୱାଣ୍ଟିଟି ଅନୁସାରେ ବା ପରିମାଣ ଅନୁସାରେ ନାଉନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ କ'ଣ ଜାଣିଥିଲେ? ୟା ପୂର୍ବରୁ ଜାଣିଥିଲେ କ'ଣ ନା କ୍ୱାଲିଟି ଅନୁସାରେ ନାଉନକୁ ପାଞ୍ଚ ଭାଗରେ ଡିଭାଇଡ୍ କରାଯାଇଥିଲା, କିନ୍ତୁ ଏଠି କ୍ୱାଣ୍ଟିଟି ଅନୁସାରେ ନାଉନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। According to quantity, the nouns are divided into two types. Those are countable nouns and uncountable nouns. What is countable nouns? The nouns which can be counted are called as countable nouns. जो ନାଉନ୍ ଗୁଡ଼ିକୁ ଆମେ ଗଣି ପାରିବା, ଆମେ ତାକୁ କାଉଣ୍ଟେବଲ୍ ନାଉନ୍ ବୋଲି କହିଥାଉ। For example, book, pen, boy and student, etcetera. Book ମାନେ ବହି, ଗୋଟେ ବହି, ବହିକି ଆମେ ଗଣିପାରିବା ନା ନାହିଁ? ପେନ୍, ଗୋଟେ pen. Boy, one boy. Student, one student. Uncountable nouns. What is uncountable nouns? The nouns which can't be counted are called uncountable nouns. ଯୋଉ ନାଉନ୍ ଗୁଡ଼ିକୁ ଆମେ ଗଣିପାରିବା ନାହିଁ, କାଉଣ୍ଟ କରିପାରିବା ନାହିଁ, ଆମେ ତାକୁ uncountable noun ବୋଲି କହିଥାଉ। For example, water, oil, meat, rice and sugar, etcetera. Water, ପାଣିକି ଆମେ କାଉଣ୍ଟ କରିପାରିବା? ଆମେ ଗଣିପାରିବା କି? ଅଏଲ୍, ମିଟ୍, ରାଇସ୍, ସୁଗାର ଏଗୁଡ଼ାକ ସବୁ ଆମେ ଗଣିପାରିବା କି? ଗଣିପାରିବା ନାହିଁ। Then these are called uncountable nouns. Okay, then ଆମେ ତାର ଆକ୍ଟିଭିଟିଜ୍ ଗୁଡ଼ାକ ଦେଖିବା। Activity 1: Pick out the nouns from the following sentences. ଏଇ ସେଣ୍ଟେନ୍ସ ଗୁଡ଼ିକର, ଯେଉଁ ତଳେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକରୁ ଆମେ କୋଉ ଗୁଡ଼ାକ ନାଉନ୍ ଆମେ ତାକୁ ବାଛିକି ଲେଖିବା। ଠିକ ଅଛି। Bit 1: The sun is very hot. The sun is very hot. ତ ଏଥିରେ ନାଉନ୍ କିଏ? ଏଥିରେ ନାଉନ୍ ହେଲା କିଏ? ସନ୍। ସନ୍ ହେଲା ଏଥିରେ noun. Bit 2: Sita bought a pen. Sita bought a pen. Sita ଗୋଟେ ପେନ୍ କିଣିଲା। ଏଥିରେ ନାଉନ୍ କିଏ? ଏଥିରେ ଦିଟା ନାଉନ୍ ଅଛି। କିଏ କିଏ ନା ସୀତା ଗୋଟେ ନାଉନ୍ ଆଉ ପେନ୍ ଗୋଟେ ନାଉନ୍। ହଁ, ସୀତା ଗୋଟେ ନାମକୁ ବୁଝାଉଛି, ଗୋଟେ ବ୍ୟକ୍ତିର ନାମକୁ, ଗୋଟେ ପର୍ସନ୍ସ ନେମ୍। ହଁ, ତାହେଲେ ଏଇଟା କୋଉ ନାଉନ୍କୁ ବୁଝାଉଛି ନା ଏଇଟା ପ୍ରପର ନାଉନ୍କୁ ବୁଝାଉଛି। ହଁ, ପେନ୍, ପେନ୍ଟା ଆମର କୋଉ ନାଉନ୍କୁ ବୁଝାଉଛି? ତା କମନ୍ ନାଉନ୍କୁ ବୁଝାଉଛି, ଗୋଟେ କ୍ଲାସକୁ ସେ ସୂଚଉଛି। ହଁ, ସେଥିପାଇଁ ୟାକୁ କ'ଣ କୁହାଗଲା? କମନ୍ ନାଉନ୍ ବୋଲି କୁହାଗଲା। ତାହେଲେ ଏଠି ଆମର ଦିଟା ନାଉନ୍ ବାହାରିଲା, କିଏ କିଏ? Sita and pen. Bit 3: The young man works hard. ତାହେଲେ ଏଥିରେ ନାଉନ୍ କିଏ? ମ୍ୟାନ୍। ମ୍ୟାନ୍ ହେଲା ନାଉନ୍। ଦେଖ, ତା ପୂର୍ବରୁ ୟଙ୍ଗ ମ୍ୟାନ୍, ଯଦି ୟଙ୍ଗ ମ୍ୟାନ୍ ହବ ତାହେଲେ ଏଇଟା କ'ଣ ହେଇଯିବ? ଗୋଟେ ଫ୍ରେଜ୍ ହେଇଯିବ। ଏଇଟା ଏଇ ନାଉନ୍ଟା ଗୋଟେ ଫ୍ରେଜ୍, ଏଇ ଫ୍ରେଜ୍ଟା ଗୋଟେ ନାଉନ୍ ହେଇପାରିବ। କିନ୍ତୁ ୟଙ୍ଗ ମ୍ୟାନ୍ ପୂର୍ବରୁ ବା ଗୋଟେ ନାଉନ୍ ପୂର୍ବରୁ କ'ଣ ବସିଛି? ୟଙ୍ଗ ବସିଛି। ତାହେଲେ ଏଇଟା କ'ଣ ହେଇଯିବ ଆମର? ଆଡଜେକ୍ଟିଭ ହେଇଯିବ। ଆଡଜେକ୍ଟିଭର କାମ କ'ଣ? ଆଡଜେକ୍ଟିଭ ସବୁବେଳେ ନାଉନ୍ ପୂର୍ବରୁ ହିଁ ବସିଥାଏ। ନାଉନ୍ ପୂର୍ବରୁ ଯାହା ବସିଥାଏ, ସେଇଟା ହେଲା ଆଡଜେକ୍ଟିଭ। ବୁଝିହେଲା ତ? ଇଏ କାହାକୁ, ଏଇ ୟଙ୍ଗଟା କାହାକୁ ବିଶେଷିତ କରୁଛି ନା ମ୍ୟାନ୍କୁ ବିଶେଷିତ କରୁଛି, ମଣିଷକୁ। ସେଥିପାଇଁ ଇଏ ହେଲା କ'ଣ? ଆଡଜେକ୍ଟିଭ ବା ବିଶେଷଣ ୟାକୁ କୁହାଗଲା। କାହାକୁ? ୟଙ୍ଗକୁ। ବୁଝିହେଲା? ତାହେଲେ ଏଥିରେ ନାଉନ୍ ହେଲା କିଏ? ଖାଲି man. Okay, next, bit 4: Honesty is the best policy. ତାହେଲେ ଏଥିରେ ନାଉନ୍ କିଏ? ଅନେଷ୍ଟି ଆଣ୍ଡ ପଲିସି। ସାଧୁତା ଗୋଟେ କ'ଣ? ବହୁତ ଭଲ ଗୁଣ। ତାହେଲେ ଆମେ ଜାଣିଛେ ତ ଏଗୁଡ଼ାକ କୋଉ ନାଉନ୍କୁ ଆମର ସୂଚଉଛି ନା ଅବଷ୍ଟ୍ରାକ୍ଟ ନାଉନ୍କୁ ସୂଚଉଛି। କ୍ଲିୟର? ନେକ୍ସଟ ଆସିଲା ଆମର bit 5: Gold is a costly metal. ଏଥିରେ ନାଉନ୍ କିଏ କିଏ ନା ଗୋଲ୍ଡ ହେଲା ଗୋଟେ ନାଉନ୍ ଆଉ ମେଟାଲ ହେଲା ଗୋଟେ ନାଉନ୍। ଗୋଲ୍ଡଟା ଆମର କୋଉ ନାଉନ୍? ମ୍ୟାଟେରିଆଲ ନାଉନ୍। ମେଟାଲଟା ମଧ୍ୟ material noun. Next, bit 6: There is a large crowd shouting. ତାହେଲେ ଏଥିରେ ନାଉନ୍ କିଏ? କ୍ରାଉଡ୍ ହେଲା ଆମର noun. Bit 7: A mouse got into the bird's nest. ଏଥିରେ ନାଉନ୍ କିଏ? ମାଉସ୍ ହେଲା ଗୋଟେ ନାଉନ୍। ହଁ, କାହିଁକି ନା ମାଉସ୍ଟା ହେଲା ଗୋଟେ ଆନିମଲ୍, ହଁ କି ନାହିଁ? ଗୋଟେ କମନ୍ ନାଉନ୍କୁ ସୂଚଉଛି। ଆଉ ନେଷ୍ଟ ମଧ୍ୟ ଗୋଟେ ନାଉନ୍, ବାର୍ଡ ମଧ୍ୟ ଗୋଟେ ନାଉନ୍। ହଁ, ତ ବାର୍ଡସଟା ଆମର କ'ଣ ନା ଏଇଟା ଗୋଟେ କମନ୍ ନାଉନ୍ଟା ଗୋଟେ ପଜେସିଭ ଫର୍ମ। ହଁ, ନେଷ୍ଟ ବସା। ହଁ, ତ ସେଇଟା ମଧ୍ୟ କ'ଣ ଗୋଟେ ଷ୍ଟ୍ରକ୍ଚର, ତ ଗୋଟେ କମନ୍ ନାଉନ୍। ତାହେଲେ ଏଇଟା କୋଉ ନାଉନ୍ରେ ଯାଉଛି? କମନ୍ ନାଉନ୍ରେ ଯାଉଛି। Next, bit 8: The teacher teaches mathematics. ଏଥିରେ ନାଉନ୍ କିଏ? ଟିଚର ହେଲା ନାଉନ୍। କୋଉ ନାଉନ୍? ଟିଚର। ଟିଚର ହେଲା କମନ୍ ନାଉନ୍। ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସଟା ମଧ୍ୟ କ'ଣ ସେଇ କମନ୍ ନାଉନ୍ରେ ଯାଉଛି। ଏଇଟା କାହାକୁ ସୂଚେଇଲା ନା ଗୋଟେ ସବଜେକ୍ଟକୁ। Next, bit 9: Hari went to Puri yesterday. Hari ଗତକାଲି ପୁରୀ ଯାଇଥିଲା। ତାହେଲେ ଏଥିରେ ନାଉନ୍ କିଏ? ହରି ହେଲା ଗୋଟେ ନାଉନ୍ ଆଉ ପୁରୀ ମଧ୍ୟ ଗୋଟେ ନାଉନ୍। ତାହେଲେ ହରିଟା ଆମର କୋଉ ନାଉନ୍ରେ ଯାଉଛି ନା ପ୍ରପର ନାଉନ୍। କାହିଁକି ନା ଇଏ ଗୋଟେ ପର୍ସନ୍ସ ନେମ୍। ହଁ, ପୁରୀ ଇଏ ମଧ୍ୟ ଗୋଟେ, ଇଏ କୋଉଥିରେ ଯାଉଛି? ଇଏ ମଧ୍ୟ ପ୍ରପର ନାଉନ୍ରେ ଯାଉଛି। କାହିଁକି ନା ଏଇଟା କୋଉଠିକି, କାହାକୁ ରେଫର କରୁଛି ନା ରେଫରିଂ ଟୁ ଏ ପ୍ଲେସ୍, ଗୋଟେ ସ୍ଥାନକୁ ରେଫର କରୁଛି, ସେଥିପାଇଁ ବା ସୂଚଉଛି। ତେଣୁକରି ଇଏ ମଧ୍ୟ କୋଉଥିରେ ଯାଉଛି? ପ୍ରପର ନାଉନ୍ରେ ଯାଉଛି। ନେକ୍ସଟ ଦେଖିବା Activity 2: Pick out the countables and uncountables from the following sentences. ତଳେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକରୁ କ'ଣ କୋଉ ଗୁଡ଼ିକ କାଉଣ୍ଟେବୁଲ୍ ନାଉନ୍ ଆଉ କୋଉ ଗୁଡ଼ିକ ଅନକାଉଣ୍ଟେବୁଲ୍, ଆମେ କେବଳ ସେଇଆକୁ ବାଛିବା। କୋଉ ଗୁଡ଼ାକ କେବଳ କାଉଣ୍ଟେବୁଲ୍ ଆଉ କେଉଁଗୁଡ଼ିକ ଅନକାଉଣ୍ଟେବୁଲ୍। ଠିକ୍ ଅଛି। Bit 1, they drank water. ତାହେଲେ ଏଥିରେ ୱାଟରଟା ହେଲା ଆମର କ'ଣ ନା uncountable noun. Bit 2, girls are singing. Girls ହେଲା କ'ଣ ନା କାଉଣ୍ଟେବୁଲ୍, କିନ୍ତୁ ଏଟା ଆମର କେଉଁ ଫର୍ମରେ ଅଛି? ପ୍ଲୁରାଲ ଫର୍ମରେ ଅଛି। Bit 3, birds fly in the sky. Birds ହେଲା ଆମର କାଉଣ୍ଟେବୁଲ୍ ନାଉନ୍, କିନ୍ତୁ ଏଇଟା ମଧ୍ୟ ଆମର ପ୍ଲୁରାଲ ଫର୍ମରେ ଅଛି। ସ୍କାଏ, ସ୍କାଏଟା ଆମର ଏଠି କେଉଁ ନାଉନ୍? କାଉଣ୍ଟେବୁଲ୍ ନାଉନ୍। ତ ଏଠି କାହିଁକି ସ୍କାଏଟା କାଉଣ୍ଟେବୁଲ୍ ନାଉନ୍ ହେଇଛି ନା ତା ପୂର୍ବରୁ ଆମର ଦି ଆର୍ଟିକଲ ଲାଗିଛି, ସେଥିପାଇଁ ସ୍କାଏଟି ଆମର କ'ଣ ହେଲା? Countable noun. Bit 4, give me some rice. Rice, ରାଇସ୍ଟା ଆମର କ'ଣ? ଅନକାଉଣ୍ଟେବୁଲ୍, ଆମେ ରାଇସ୍କୁ ଗଣି ପାରିବାନି, ତ ଏଠି ଇଏ ହେଲା uncountable. Bit 5, oil floats on water. Oil, ଅଏଲ୍ଟା ଆମର ଅନକାଉଣ୍ଟେବୁଲ୍, ୱାଟର ମଧ୍ୟ uncountable. Bit 6, hair is black. Hair, ହେୟାରଟା ଏଠି ଆମର କ'ଣ? ଅନକାଉଣ୍ଟେବୁଲ୍। ବଟ୍ ୟା ପୂର୍ବରୁ ଯଦି ଏ ଆର୍ଟିକଲ ଲାଗିଥାନ୍ତା, ତାହେଲେ ସେଠି କ'ଣ ହେଇଥାନ୍ତା? ଏ ହେୟାର ଯଦି ହେଇଥାନ୍ତା, ତାହେଲେ ସେଇଟା କାଉଣ୍ଟେବୁଲ୍ ହେଇଥାନ୍ତା। Bit 7, rain turns dust into mud. ତାହେଲେ ଏଥିରେ ରେନ୍, ଡଷ୍ଟ ଆଣ୍ଡ ମଡ୍ ଏ ତିନୋଟି ଯାକ ଆମର କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍। ବର୍ଷା ଆମେ ତାକୁ ଗଣିପାରିବା କି? ଧୂଳି ଆମେ ତାକୁ ଗଣିପାରିବା କି? ମଡ୍, କାଦୁଅ ଆମେ ତାକୁ ଗଣିପାରିବା କି? ଆମେ ୟାକୁ ଗଣିପାରିବା ନାହିଁ। ତ ଇଏ ଆମର ହେଲା uncountable. Bit 8, bread is made from flour. Bread, ବ୍ରେଡ୍ଟା ଆମର କ'ଣ? ଅନକାଉଣ୍ଟେବୁଲ୍। ଫ୍ଲୋର୍, ଫ୍ଲୋର୍ଟା ମଧ୍ୟ ଆମର ଅନକାଉଣ୍ଟେବୁଲ୍। କିନ୍ତୁ ଯଦି ଏଠି ଟୁ ସ୍ଲାଇସ୍ ଅଫ୍ ବ୍ରେଡ୍ ହେଇଥାନ୍ତା କି ଫାଇଭ୍ ସ୍ଲାଇସ୍ ଅଫ୍ ବ୍ରେଡ୍ ହେଇଥାନ୍ତା, ତାହେଲେ ଏଠି କ'ଣ ହେଇଥାନ୍ତା? କାଉଣ୍ଟେବୁଲ୍ ହେଇଥାନ୍ତା। Bit 9, table is made of wood. Table, ଟେବୁଲଟା କାଉଣ୍ଟେବୁଲ୍, ଉଡ୍ଟା ଅନକାଉଣ୍ଟେବୁଲ୍। ଆମେ ଉଡ୍ର ତିଆରି ଆସେସରିଜ୍ ଗୁଡ଼ାକ ବା ଫର୍ଣ୍ଣିଚର ଗୁଡ଼ିକ ଆମେ କ'ଣ କରିପାରିବା? ଗଣିପାରିବା, କିନ୍ତୁ ଉଡ୍କୁ ଆମେ ଗଣିପାରିବା ନାହିଁ। Bit 10, save petrol. ପେଟ୍ରୋଲଟା ଆମର uncountable noun. Then activity 3. ଏବେ ଆକ୍ଟିଭିଟି 3 ଦେଖିବା। Name the following nouns. ଏଇ ତଳେ ଦିଆଯାଇଥିବା ଯେଉଁ ନାଉନ୍ ଗୁଡ଼ିକ ଦିଆଯାଇଛି, ତାର ନାଁ ଗୁଡ଼ିକ ଲେଖିବା। ଇଏ କେଉଁ ନାଉନ୍ ବୋଲି ଆମେ ଲେଖିବା। ପିକକ୍, ପିକକ୍ଟା ଆମର କେଉଁ ନାଉନ୍? Common noun. ଜନ୍, ଜନ୍ଟା ପ୍ରପର ନାଉନ୍। କାହିଁକି ନା ଗୋଟେ ସ୍ପେସିଫିକ୍ ପର୍ସନକୁ ବୁଝାଉଛି, ଗୋଟେ ସ୍ପେସିଫିକ୍ ଗୋଟେ ପର୍ସନର ନେମ୍କୁ ବୁଝାଉଛି। ଫ୍ୟାମିଲି, ଫ୍ୟାମିଲିଟା କେଉଁ ନାଉନ୍ ନା କମନ୍ ନାଉନ୍। ହଁ, କାହିଁକି ନା ଗ୍ରୁପ୍ ଅଫ୍ ପିପୁଲ ଯଦି ହେଇଥିବ, ତାହେଲେ ସେଟା କ'ଣ ବୁଝେଇବ? କମନ୍ ନାଉନ୍କୁ ବୁଝେଇବ। ଏଇଟା କଲେକ୍ଟିଭ ନାଉନ୍ ମଧ୍ୟ ହେଇପାରିବ। ବିଟ୍ 4, ଫ୍ରୁଟ୍ସ। ଫ୍ରୁଟ୍ସଟା ଆମର କେଉଁ ନାଉନ୍? ଫ୍ରୁଟ୍ସଟା ଆମର କାଉଣ୍ଟେବୁଲ୍ ହେଇପାରିବ, ଅନକାଉଣ୍ଟେବୁଲ୍ ହେଇପାରିବ। କାଉଣ୍ଟେବୁଲ୍ କେତେବେଳେ ହେଇପାରିବ ନା ଯେତେବେଳେ ଗୋଟେ ସ୍ପେସିଫିକ୍ ଟାଇପ୍ କଥା କୁହାଯାଉଛି, ତ ସେତେବେଳେ ସେଇଟା କାଉଣ୍ଟେବୁଲ୍ ନାଉନ୍ ହେବ। For example, the fruits on the table are fresh. ତ ସେତେବେଳେ ଏଇଟା କାଉଣ୍ଟେବୁଲ୍ ନାଉନ୍ ହେବ। ଟେବୁଲ୍ ଉପରେ ଥୁଆ ହେଇଥିବା ଫଳ କ'ଣ? ଫ୍ରେଶ୍ ଅଟେ, ତ ସେତେବେଳେ ଏଇଟା କାଉଣ୍ଟେବୁଲ୍ ନାଉନ୍ ହେଇପାରିବ। ଅନକାଉଣ୍ଟେବୁଲ୍ ନାଉନ୍ କେତେବେଳେ ହେବ ନା ଯେତେବେଳେ ଗୋଟେ କଲେକ୍ଟିଭ ସେନ୍ସରେ କୁହାଯିବ, ସେତେବେଳେ ସେଇଟା ଅନକାଉଣ୍ଟେବୁଲ୍ ନାଉନ୍ ହେବ। For example, the diet is rich in fruit. ତ ସେତେବେଳେ ଏଇଟା କ'ଣ ହେଇଯିବ? ଅନକାଉଣ୍ଟେବୁଲ୍ ନାଉନ୍ ହେବ। ବିଟ୍ 5, ସର୍ଟ। ସର୍ଟଟା ଆମର କେଉଁ ନାଉନ୍ ହେବ? କମନ୍ ନାଉନ୍ ହେବ। ବିଟ୍ 6, ସରୋ। ସରୋଟା କ'ଣ? ଗୋଟେ କ୍ୱାଲିଟିକୁ ବୁଝାଉଛି, ଗୋଟେ ପର୍ସନର ଗୋଟେ କ୍ୱାଲିଟିକୁ ବୁଝାଉଛି, ତାହେଲେ ଏଇଟା କେଉଁ ନାଉନ୍ ହେବ? ଅବଷ୍ଟ୍ରାକ୍ଟ ନାଉନ୍ ହେବ। ବିଟ୍ 7, ଗୁଡନେସ୍, ଇଏ ମଧ୍ୟ ଅବଷ୍ଟ୍ରାକ୍ଟ ନାଉନ୍ ହେବ। ବିଟ୍ 8, ଆଇରନ୍। ଆଇରନ୍ଟା କ'ଣ? ତାର ଓଜନ ଅଛି, ତାକୁ ଆମେ ମାପିପାରିବା, କିନ୍ତୁ ତାକୁ ଆମେ ଗଣିପାରିବା ନାହିଁ। ତାହେଲେ ଏଇଟା କେଉଁ ନାଉନ୍ ହେବ? ମ୍ୟାଟେରିଆଲ ନାଉନ୍ ହେବ। ବିଟ୍ 9, ଡଜନ। ଡଜନଟା ଆମର କେଉଁ noun? Collective noun. Bit 10, Ranjan. Ranjan କେଉଁ noun? Proper noun, name of a person. Next ଆସିଲା ଆମର activity 4. Give four examples of each of the following nouns. ପ୍ରତ୍ୟେକ ନାଉନ୍ର ଆମେ କ'ଣ କରିବା ନା ଚାରିଟା ଲେଖା ଏକ୍ଜାମ୍ପଲ୍ ଦେବା। ବିଟ୍ 1, କମନ୍ ନାଉନ୍। ପ୍ରଥମେ କମନ୍ ନାଉନ୍ର ଆମେ ଚାରିଟା ଏକ୍ଜାମ୍ପଲ୍ ଦେବା। କମନ୍ ନାଉନ୍ର ଯେମିତି କାଉ, ସିଟି, ପେନ୍, ଟିଚର, ଏଗୁଡ଼ାକ ସବୁ କ'ଣ ହେଲା? ଗୋଟେ ଗୋଟେ କମନ୍ ନାଉନ୍ର example. Next, bit 2, proper noun. Proper ନାଉନ୍ର example. Proper noun ମାନେ ଗୋଟେ ସ୍ପେସିଫିକ୍ ପର୍ସନ୍ ହେଲା, ପ୍ଲେସ୍ ହେଲା, ୟାକୁ ପ୍ରପର ନାଉନ୍ ବୋଲି ଆମେ କହିଥାଉ। ତ ରବି, ପୁରୀ, ସୀତା, ଇଣ୍ଡିଆ, ଏଗୁଡ଼ାକ ସବୁ ହେଲା proper noun. Material noun. Material noun ବା ବସ୍ତୁବାଚକ ବିଶେଷ୍ୟ କ'ଣ କ'ଣ? ଗୋଲ୍ଡ, ଆଇରନ୍, ସୁଗାର, ସିଲଭର, ଏଗୁଡ଼ାକ ସବୁ ହେଲା ମ୍ୟାଟେରିଆଲ ନାଉନ୍। କଲେକ୍ଟିଭ ନାଉନ୍ ବା ସମୂହବାଚକ ବିଶେଷ୍ୟ ବା ସମଷ୍ଟିବାଚକ ବିଶେଷ୍ୟ କ'ଣ କ'ଣ ନା ଯୋଉଟା ଗୋଟେ ଗ୍ରୁପକୁ ବୁଝାଉଥିବ, like army, class, dozen, state. Next, abstract noun. Abstract noun କ'ଣ ଆମେ ଜାଣିଛେ। ଅବଷ୍ଟ୍ରାକ୍ଟ ନାଉନ୍ କ'ଣ ନା ଯାହାକୁ ଆମେ ଗୁଣବାଚକ ବିଶେଷ୍ୟ ବୋଲି କହୁଛେ। ଗୋଟେ ପର୍ସନର କ୍ୱାଲିଟିକୁ ବୁଝାଉଥିବ, ତାହେଲେ ତାକୁ ଆମେ କ'ଣ କହିବା? ଅବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। That can only be felt and can't be seen or touched. କେବଳ ଆମେ ତାକୁ ଅନୁଭବ କରିପାରିବା, କେବଳ ତାକୁ ଫିଲ୍ କରିପାରିବା, କିନ୍ତୁ ତାକୁ ଆମେ ଦେଖିପାରିବାନି କି ଛୁଇଁ ପାରିବାନି। ତାକୁ କ'ଣ କୁହାଯାଏ? ଅବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଏ। ତ ତାର ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ ହେବ? ଅନେଷ୍ଟି, ସରୋ, ଲଭ୍, ଆଙ୍ଗର, ଏସବୁ ଜିନିଷ ଗୁଡ଼ିକ ଅବଷ୍ଟ୍ରାକ୍ଟ ନାଉନ୍ର ଏକ୍ଜାମ୍ପଲ୍। ଏହାର ଅନ୍ୟ ଆକ୍ଟିଭିଟି ଗୁଡ଼ିକ ଆମେ ଏ ଭିଡ଼ିଓର ପାର୍ଟ 2ରେ ଆମେ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ କରିକି ଜଣାଇବେ। Thank you.